ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଭିନ୍ନ କାର୍ଯ୍ୟକ୍ରମକୁ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବାଲେଶ୍ୱର ଗସ୍ତ ଅବସରରେ ପ୍ରଥମେ ସର୍କିଟ ହାଉସରେ ପହଞ୍ଚିଥିଲେ। ସେଠାରେ ବିଧାୟକ ସ୍ୱରୂପ କୁମାର ଦାସ, ଅନନ୍ତ ଦାସ, ସନତ ଦାସ, ଶୁଭେନ୍ଦୁ ମଙ୍ଗରାଜ, ମୀନା ମହାନ୍ତି, ବିଜେଡିର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଗତକାଲି ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ ହୋଇଥିଲେ। ବିଶେଷ କରି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଆରୋପ ସହ ଲୋକମାନଙ୍କ ନିକଟରେ ଯେପରି ସେବା ପହଞ୍ଚି ପାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସଚିବ ଶଶଧର ନାୟକ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଅତିରିକ୍ତ ଜିଲ୍ଲାପାଳ ସୁଚାର ବଳ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଭୋଗରାଇ ବିଧାୟକ ଅନନ୍ତ ଦାସ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ଵର ଜିଲ୍ଲାରେ ଆଜି ଯେଉଁ ରେଭିନ୍ୟୁ ବିଭାଗର ଆଲୋଚନା କରାଗଲା, ସେଥିରେ ରେଭିନ୍ୟୁ ବିଭାଗର ଯେତେ କାର୍ଯ୍ୟକ୍ରମ ସମସ୍ତ ସେବା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ତହସିଲଦାର, ସବରେଜିଷ୍ଟ୍ରାର, ଜିଲ୍ଲାପାଳ, ADM ସମସ୍ତେ ଚଳଚଞ୍ଚଳ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ନିର୍ଦ୍ଦେଶ ରହିଛି, ଭୂମିହୀନମାନଙ୍କୁ ଭୂମି ଯୋଗାଇବା ଏବଂ ଲୋକମାନଙ୍କର ଯେଉଁ ଛୋଟ ଛୋଟ ସମସ୍ୟା ସାର୍ଟିଫିକେଟ୍ଠୁ ଆରମ୍ଭ କରି ମ୍ୟୁଟେସନ୍ ପର୍ଯ୍ୟନ୍ତ ସମସ୍ତ କାମ ଅତି ଚଳଚଞ୍ଚଳ ଭାବରେ କରୁଛନ୍ତି ତହସିଲଦାର ମାନେ, ଜିଲ୍ଲାପାଳ, ADM ସମସ୍ତେ କରୁଛନ୍ତି। ଲୋକଙ୍କ ପାଖରେ ସେବା ଠିକ୍ ଭାବରେ ପହଞ୍ଚୁଛି। ସମସ୍ତ ଜିଲ୍ଲା ପ୍ରସ୍ତୁତ ହେଇକି ଅଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ସମସ୍ତ ଜିଲ୍ଲାପାଳମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଯେଉଁଠି ବନ୍ୟା ଆସୁଛି, ଯେଉଁଠି ଅଧିକ ବର୍ଷା ହେଉଛି, ସେଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା, ନିରାପଦ ସ୍ଥାନରେ ରଖିବା ଏବଂ ଲୋକମାନଙ୍କୁ ଖାଇବା ପିଇବା ଦେବା ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ନଦୀବନ୍ଧ ଯେଉଁ ଜାଗାରେ ଦୁର୍ବଳ ଅଛି ସବୁ ଜାଗାରେ, ଯାଜପୁରରେ କେଉଁଠି ଅଛି ଦୁର୍ବଳ କହୁନାହାନ୍ତି, ଆମେ ସଜାଡ଼ି ଦେବୁ ନା। କେଉଁ ଜାଗାରେ ପର୍ଟିକୁଲାର? ଦଶରଥପୁର ତ, ଦଶରଥପୁର ପର୍ଟିକୁଲାର କେଉଁ ଜାଗା କୁହନ୍ତୁ। ସେଇଟା ତ ମୁଁ ଜାଣିଛି ଦଶରଥପୁରର କେଉଁ ଜାଗା, ପର୍ଟିକୁଲାର ଜାଗା କୁହନ୍ତୁ। ସେମିତି ଦଶରଥପୁରର ଯାଜପୁର ପାଖରୁ କୟାଙ୍ଗୋଲା ପର୍ଯ୍ୟନ୍ତ କୌଣସି ଜାଗାରେ ଦୁର୍ବଳ ନାହିଁ।
Bureau report, Utkal 24 news, Baleswar.